ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷକ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିପାଇଁ ବିଏଡ଼୍ ବି ଆବଶ୍ୟକ ନାହିଁ। ଏଥିରେ ଶିକ୍ଷକ ସହିତ ପିଅନ ପାଇଁ ବି ପୋଷ୍ଟ ରହିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। 20,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ଭଲ ସାଲାରୀ ରହିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲାରେ ଥିବା ସ୍କୁଲରେ ହିଁ ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 14,680 ଟଙ୍କା ଠାରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଷ୍ଟାର୍ଟିଂରେ ସାଲାରୀ ମିଳିପାରିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିବ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ଅଛି ଯେଉଁ ପୋଷ୍ଟ ପାଇଁ ବିଏଡ଼୍ ଆବଶ୍ୟକ ପଡ଼ିବ ଏବଂ କିଛି ପୋଷ୍ଟ ଅଛି ଯେଉଁ ପୋଷ୍ଟ ପାଇଁ ବିଏଡ଼୍ ଆବଶ୍ୟକ ନାହିଁ। ଦେଖନ୍ତୁ, ଏଥିରେ ପ୍ରଥମତଃ ହେଡ଼ମାଷ୍ଟର ପାଇଁ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଟିଚର ପାଇଁ ପୋଷ୍ଟ ରହିଛି ବା ସହାୟକ ଶିକ୍ଷକ ପାଇଁ ପୋଷ୍ଟ ରହିଛି। ଏହା ସହିତ ହେଲ୍ପର ବା ପିଅନ ପୋଷ୍ଟ ରହିଛି। ଏହା ସହିତ କ୍ରାଫ୍ଟ ଟିଚର ରହିଛି, ମ୍ୟୁଜିକ୍ ଟିଚର ରହିଛି। ନେକ୍ସଟ ଏଥିରେ ୱାର୍ଡ଼େନ୍, କୁକ୍ ଏବଂ ଆଟେଣ୍ଡାଣ୍ଟ ପାଇଁ ବି ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 କିମ୍ବା ITI ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ମେଟ୍ରିକ୍ରେ ମିନିମମ୍ 30% ମାର୍କ ରହିଥିଲେ ହିଁ ଆପ୍ଲାଏ କରିପାରିବେ। ଯେପରିକି ପିଅନ୍, ହେଲ୍ପର, କୁକ୍, ଯଦି ଆପଣମାନେ ଏଇଭଳି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି ଏବଂ ମେଟ୍ରିକ୍ରେ ମିନିମମ୍ 30% ମିନ୍ସ ଜଷ୍ଟ ପାସ୍ ହୋଇଥିଲେ ବି ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ବି ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ହେଡ଼ମାଷ୍ଟର। ଦେଖନ୍ତୁ, ଯେଉଁ ହେଡ଼ମାଷ୍ଟର ରହିଛି, ଏଥିପାଇଁ MA ସହିତ ବିଏଡ଼୍ ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଏଥିରେ କିଛି ପୋଷ୍ଟ ଅଛି ଯେଉଁ ପୋଷ୍ଟ ପାଇଁ ବିଏଡ଼୍ ଆବଶ୍ୟକ ପଡ଼ିବନି ଏବଂ କିଛି ପୋଷ୍ଟ ରହିଛି ଯେଉଁ ପୋଷ୍ଟ ପାଇଁ ବିଏଡ଼୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକର ଯଦି ଆପ୍ଲାଏ କରିବେ, ଏଥିପାଇଁ MA, ଦେଖନ୍ତୁ, ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ହେଡ଼ମାଷ୍ଟର ପୋଷ୍ଟ ଆପ୍ଲାଏ କରିପାରିବେ MA ସହିତ ବିଏଡ଼୍। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟିଚର। ଏଥିପାଇଁ +2 ସହିତ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଡିପ୍ଲୋମା ଥିବ, ତେବେ ବି ଆପ୍ଲାଏ କରିପାରିବେ, ବିଏଡ଼୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ହେଲ୍ପର ବା ପିଅନ୍। ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ହେଉଛି କ୍ରାଫ୍ଟ ଟିଚର। କ୍ରାଫ୍ଟ ଟିଚର ପାଇଁ ବିଏଡ଼୍ ଆବଶ୍ୟକ ନାହିଁ, ମେଟ୍ରିକ୍ ସହିତ ITI pass ରହିଛି। ଏହାପରେ ଅଛି ମ୍ୟୁଜିକ୍ ଟିଚର। ଏଥିପାଇଁ ବି ବିଏଡ଼୍ ଆବଶ୍ୟକ ନାହିଁ, ମେଟ୍ରିକ୍ ସହିତ କିଛି ମ୍ୟୁଜିକ୍ର ନଲେଜ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ୱାର୍ଡ଼େନ୍, କୁକ୍, ଆଟେଣ୍ଡାଣ୍ଟ। ଦେଖିପାରୁଥିବେ, ଏହି ସମସ୍ତ ପୋଷ୍ଟ ପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ତ ଯଦି ଆପଣଙ୍କର ମେଟ୍ରିକ୍ ପାସ୍ ଥିବ, ତେବେ ଚାହିଁଲେ ଏଇ 3 ନମ୍ବର, 4 ନମ୍ବର ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଏଇ ମ୍ୟୁଜିକ୍ ଟିଚର ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST ଯେକୌଣସି କାଟାଗୋରୀରେ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ଟି ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିବ। ଯଦି ଆପଣଙ୍କର ଆଜିଠାରୁ 18 ବର୍ଷ ବୟସ ହୋଇଯାଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ, କାଉଣ୍ଟ ବି କରିନେବେ। ଏହାଛଡ଼ା SEBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ PWD ପିଲାମାନଙ୍କୁ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ବି ଏକ୍ଜାମ୍ ହେବ ନାହିଁ। ମାର୍କ ବେସିସ୍ ରହିଛି। ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଏବଂ ଯେଉଁ ସମସ୍ତ ଟିଚର ପୋଷ୍ଟ ରହିଛି, ଟିଚର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ। ମନେ ରଖିବେ, ଯଦି ଆପଣମାନେ ନନ୍ ଟିଚିଂ ଷ୍ଟାଫ୍ ଯେପରିକି ୱାର୍ଡ଼େନ୍, ପିଅନ୍, ହେଲ୍ପର ଏଇଭଳି ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ କୌଣସି ବି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ହେବନି। କେବଳ ଆପଣଙ୍କର ମେଟ୍ରିକର ମାର୍କ ଅନୁସାରେ ହିଁ ସିଲେକ୍ସନ୍ଟି କରାଯିବ। ଯଦି ଆପଣମାନେ କୌଣସି ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ମାର୍କ ଏବଂ ଇଣ୍ଟରଭ୍ୟୁ ବା ଭାଇବା ଟେଷ୍ଟ ଅନୁସାରେ ସିଲେକ୍ସନ୍ କରାଯିବ। ଏବଂ ତୃତୀୟ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, ଏଇ କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଆପଣମାନେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ କପି ଆବଶ୍ୟକ ପଡ଼ିବ। ଏହା ସହିତ ଗୋଟିଏ recent pass photo size colour ଫଟୋର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍, ଯାହାକି SC, ST, SEBC ବା PWD ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡ଼ର ଜେରକ୍ସଟିକୁ ସବମିଟ୍ କରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଥିବ ତେବେ କପିଟିକୁ ଆଟାଚ୍ କରିବେ, ଯଦି ନଥିବ ତେବେ କୌଣସି ବି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ଚାରୋଟି ବା ପାଞ୍ଚଟି ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ speed post or register post, ଆପଣମାନେ ଚାହିଁଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଚାହିଁଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଆପ୍ଲାଏ ଡେଟ୍ ରହିଛି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ସାଇଟ୍ଟି ଦେଖିବାକୁ ମିଳିବ ଓଡ଼ିଶା GOVT ଜବ୍ର। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା GOVT ଜବ୍ର ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ହିଁ ଏ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ମୋର୍ ଜବ୍ସର ସେକ୍ସନରେ Odisha school teacher and peon post recruitment 2023, apply offline। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି 31/5/2023 ରହିଛି। ଆପଣମାନେ 31/5/2023 ପୂର୍ବରୁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ନୋଟିଫିକେସନ୍ PDF ବା ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ୍ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDFର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDFର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନ୍ଟି ଆସିଥିବ। ଦେଖିନିଅନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମତଃ ଏଥିରେ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ପାଇଁ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଟିଚର TI ପାଇଁ ପୋଷ୍ଟ ରହିଛି। ଏହାପରେ mobile teacher, music teacher, craft teacher, accountant, watchman, ଏଇଭଳି ଭାବରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ଆପଣମାନେ ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ ଏଥିରେ କ'ଣ ସାଲେରୀ, କ୍ୱାଲିଫିକେସନ୍ ରହିବ। ଦେଖନ୍ତୁ, ସେକେଣ୍ଡରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ପୋଷ୍ଟ ପାଇଁ କ'ଣ ରହିବ ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିବ କିମ୍ବା ଡିପ୍ଲୋମା ଥିବ, ତେବେ ବି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ମେନସନ୍ ଅଛି ଆସିଷ୍ଟାଣ୍ଟ ଟିଚର TI ପାଇଁ +2 ପାସ୍ ଏବଂ ମୋବାଇଲ ଟିଚର ପାଇଁ ବି +2 ପାସ୍ ରହିବ। ଏବଂ ମେଟ୍ରିକ୍ ପାସ୍ରେ ଆପଣମାନେ ମ୍ୟୁଜିକ୍ ଟିଚର ଆପ୍ଲାଏ କରିପାରିବେ ଏବଂ ଚାହିଁଲେ କ୍ରାଫ୍ଟ ଟିଚର ବି ଆପ୍ଲାଏ କରିପାରିବେ। ତ ଭଲ ଭାବରେ ପଢ଼ିବେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, କାରଣ ଏଥିରେ ମେଟ୍ରିକ୍ ଏବଂ +2 ପାସ୍ ପିଲାମାନଙ୍କ ପାଇଁ ବି ପୋଷ୍ଟ ରହିଛି। ଦେଖନ୍ତୁ, ଅନ୍ୟ ଏକ ପୋଷ୍ଟ ଯାହାକି assistant teacher speech and language, ଏଥିପାଇଁ ବି +2 ପାସ୍ ରହିଛି। ଏହାପରେ ଦେଖନ୍ତୁ, ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏହାପରେ ଏଜ୍, କ୍ୱାଲିଫିକେସନ୍, ଏହାପରେ ଡକୁମେଣ୍ଟ ଲିଷ୍ଟ ସବୁ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ଶେଷରେ ଦେଖନ୍ତୁ, ଏକ ଆପ୍ଲିକେସନ୍ ଫର୍ମ ବି ମିଳିଯିବ। ଦେଖିପାରୁଥିବେ, ଏହା ହେଉଛି ସେଇ ଅଫିସିଆଲ୍ ଆପ୍ଲିକେସନ୍ ଫର୍ମ। ତ ପ୍ରଥମେ ଆପଣମାନେ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ବି କହିଦେଉଛି। ପ୍ରଥମେ ଆପଣଙ୍କର ଫଟୋ, ଏହାପରେ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇ ପୋଷ୍ଟ ବିଷୟରେ ଲେଖିବେ। Name, father name, mother name, address, permanent address, ଏହାପରେ ଜେଣ୍ଡର, ଏହାପରେ ଆପଣଙ୍କର କାଷ୍ଟ, ଯାହା ବି ଥିବ ଇନଫର୍ମେସନ୍ ମେନସନ୍ କରିବେ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଲେଖିବେ।
ଯଦି ଆପଣଙ୍କ ପାଖରେ କିଛି ହାୟର କ୍ୱାଲିଫିକେସନ୍ ଅଛି, ତେବେ ସେ ବିଷୟରେ ବି ଲେଖିବେ, ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ବି ମିଳିବ। ଏହାପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ମେନସନ୍ ଅଛି, ସେ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଏକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ବା ଆପଣଙ୍କର ଜେରକ୍ସ ବି ଆବଶ୍ୟକ ପଡ଼ିବ। ତ ଭଲ ଭାବରେ ପଢ଼ିବେ କେଉଁ କେଉଁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି। ଏହାପରେ ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କଲା ପରେ ଏକ ଆଡ୍ରେସ୍ ଦିଆଯାଇଛି ଏଥିରେ, ସେଇ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ଟି ମିଳିଯିବ। ତ ଏହି ଆଡ୍ରେସ୍ରେ ଆପଣମାନେ 31/5/2023, ମନେ ରଖିବେ, 31/5/2023 ପୂର୍ବରୁ ଏହି ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେଣ୍ଡ କରିପାରିବେ। ଆପଣଙ୍କୁ ହେଡ଼ିଂରେ ଆଡ୍ରେସ୍ଟି ମିଳିଯିବ, ଏହି ଆଡ୍ରେସ୍ରେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଇଆ ଥିଲା ଏ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଦେଖନ୍ତୁ, ଏଥିରେ ମୋଟ ରହିଛି 27 ପୋଷ୍ଟ ବା 27 ପୋଷ୍ଟ ରହିଛି। ତ ପିଲାମାନେ, ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।